ଜୟ ଶ୍ରୀରାମ ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ଭେଜିଟେବଲ୍ ସୁପ୍। ତ ସେଥିପାଇଁ ମୁଁ ସବୁ ଭେଜିଟେବଲ୍ସ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ମସରୁମ୍, ବିନ୍ସ, ଗାଜର, ପିଆଜ, ସବୁ ଭେଜିଟେବଲ୍ ଆପଣଙ୍କ ହିସାବରେ ଚପ୍ କରି ନେଇପାରିବେ। ତ ଫାଷ୍ଟ ମୁଁ ଏଠି ତେଲ ଗରମ କରିକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଟିକେ ଭାଜି ନେଲି। ସରି, ପିଆଜ ନାହିଁ, ପିଆଜ ପଛରେ ପକାଇବି। ତାପରେ ଏଠି କ୍ୟାପ୍ସିକମ୍, ପିଆଜ ଦେଇକି ତାକୁ ଟିକେ ଭାଜି ନେଲି। ତାପରେ ତା ଦେହରେ ଗାଜର, ବନ୍ଧାକୋବି ଆଉ ବିନ୍ସ ଆକୁ ସବୁ ଦେଇକି ଭାଜି ନେଲି। ତ ଗ୍ରୀନ୍ ମଟରଟା ଲାଷ୍ଟ ପକାଇବି, କାରଣ ସେଇଟା ଜଲ୍ଦି ସିଝିବ। ତ ତା ଦେହରେ ମସରୁମ୍ ଦେଇଦେଲି, କଞ୍ଚା ମସରୁମ୍। ତା ଦେହରେ ପରିବାର ମଳିବା ପାଇଁ ଦେଇଦେଲି ମୁଁ ଲୁଣ, ହଳଦୀ ଆଉ କାଶ୍ମୀର ଲାଲ ମିର୍ଚ। ତ ତାକୁ ଦେଇକି ମୁଁ ପରିବାକୁ ଭଲସେ ଟିକେ ଫ୍ରାଏ। ତା ଦେହରେ ମୁଁ ଦେଇଦେଲି ଏବେ ଗ୍ରୀନ୍ ମଟର। ଏବେ ସୁପ୍କୁ ଗାଢ଼ା କରିବା ପାଇଁ ମୁଁ କରିଛି କର୍ଣ୍ଣଫ୍ଲୋର୍ ସ୍ଲରି। ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ପାଣି ଦେଇକି ମୁଁ ସ୍ଲରି ରେଡ଼ି କରିଦେଇଥିଲି। ଦେନ୍ ମୁଁ ସେ ଯେଉଁ ପରିବା ସବୁ ମଳିବାକୁ ରଖିଥିଲି, ସେ ଟିକେ କୁକ୍ ହେଇଗଲା ପରେ ମୁଁ ତା ଦେହରେ ପକାଇଦେଲି tomato sauce, chilli sauce, soya sauce। ତାକୁ ପକାଇ ମୁଁ ଭଲସେ ମିକ୍ସ କରିସାରିଲା ପରେ ଦେଇଦେଲି ଭିନେଗର। ତାପରେ ମୁଁ ତା ଦେହରେ ପାଣି ଆଡ଼୍ କରିଦେଲି ଆଉ ସୁପ୍ଟା ଟିକେ ଗାଢ଼ା ହେବା ପାଇଁ ମୁଁ ଦେଇଦେଲି କର୍ଣ୍ଣଫ୍ଲୋର୍ ସ୍ଲରି। ଏବେ ସେ ଭେଜିଟେବଲ୍ ମାନେ ସେ ପାଣିରେ ଗୁପ୍ ଗାପ୍ ଗୁପ୍ ଗାପ୍ ହେଇ ଫୁଟିଲା ପରେ ମୁଁ ଦେଇଦେଲି ତା ଦେହରେ ଧନିଆ ପତ୍ର ଆଉ ଗାର୍ନିସିଂ କରି କାଢ଼ି ଆଣିଲି। Soup is ready.